ବର୍ତ୍ତମାନ ସମୟ ହେଉଛି 10:32 ରାତି ସମୟ। ଆଉ ଏବେ ଆମର ଡିନର ହେବାକୁ ଯାଉଛି। ଆଣ୍ଟିଙ୍କ ଘରେ ତ ଆଜି ଆମେ ରହିଯାଇଛୁ ରଜ ସଂକ୍ରାନ୍ତିରେ ରାତିରେ। ତ ଏବେ ଡିନର କରିବାକୁ ଯାଉଛୁ। ଡିନରରେ ଆମର ଆଜି ସ୍ପେଶାଲ ଆସିଛି। ଅଙ୍କଲ ଆସିଲା ବେଳକୁ ଡ୍ୟୁଟିରୁ ନେଇକି ଆସିଛନ୍ତି ନାନ୍। ନାନ୍ ସହିତ କ'ଣ ଏଇଟା ଆସିଛି? ତଡ଼କା। ନାନ୍ଟା କୋଉଠୁ ଆଣିଲେ ଅଙ୍କଲ ଏଇଟା?
ଏଇଟା କାପିଲସିର ଆଣିଲି। ଆଉ ସବୁ ହୋଟେଲ ବନ୍ଦ ଥିଲା ଆଜି ରଜ ସଂକ୍ରାନ୍ତି।
ହଁ, ଯେହେତୁ ଆଜି ରଜ ସଂକ୍ରାନ୍ତି ଅଛି, ପ୍ରାୟତଃ ହୋଟେଲ ସବୁ ଖାଲି କାପିଲ।
ଖୋଲା ଥିଲା, ସେଇଠି ଧରିକି।
ଟୁନିଆଟି କୁହନ୍ତି ତ ଏଇଟା ବହୁତ ବହୁତ ଭଲ କରେ ବୋଲି ଏଇ ତ ଏବେ
ବହୁତ ଭଲ। ମନେଇବାକୁ ସବୁ କାପିଲସିକି ଯାଆନ୍ତି।
ତ ଏବେ ଖାଇସାରିଲା ପରେ ହିଁ ଜଣା ପଡିବ ଯେ କେତେ ଅପ୍ ଟୁ the mark ଏଇଟା। ସମସ୍ତେ ବର୍ତ୍ତମାନ ଗୋଟେ ଗୋଟେ ଖଲି ଧରି ବସି ଯାଇଛନ୍ତି, ଖାଇଦେବେ ଅଳ୍ପ ଅଳ୍ପ ଟିକେ। ସନ୍ଧ୍ୟାବେଳେ ଆକ୍ଚୁଆଲି ବହୁତ ସାରା ଚକୁଳି, ବରା, ପକୁଡ଼ି ସବୁ ଖିଆ ସରିଛି। ଏବେ ଗୋଟେ ରାତି ପାଇଁ। ଆଉ ସଫ୍ଟ ଅଛି, ଭଲ ଅଛି ରୁନି ଆଣ୍ଟି?
ହଁ, ବହୁତ ବଢିଆ।
ସଫ୍ଟ।
ତାର ନାନ ସବୁ ସମସ୍ତ ସବୁ ହୋଟେଲଠୁ, ତାରିଣୀଠୁ, ମେଘମାଳାଠୁ।
ହଁ, ଏଇଟା ଢେଙ୍କାନାଳର କ୍ୟାପିଟାଲ।
କିନ୍ତୁ କାଫିଲସି 40 ଟଙ୍କା ନଉଛି ଗୋଟେ ନାନ।
ଏଇଟା କଣ କଲ?
ତ ପଇସା ଅନୁସାରେ ସେମିତି ଟେଷ୍ଟଟା ବି ଅପ୍ ଟୁ the mark ହବା କଥା।
ଟେଷ୍ଟ କର, ଭଲ ଲାଗୁଛି ତ।
ଏଠି ବର୍ତ୍ତମାନ ତଡ଼କା ବି ଢଳା ସରିଲାଣି। ଯେହେତୁ ସମସ୍ତେ ଆଜି ସନ୍ଧ୍ୟାରେ ଖାଇ ଦେଇଛନ୍ତି, କେହି ସମସ୍ତେ ବର୍ତ୍ତମାନ ଖାଇବା ପାଇଁକା ନାରାଜ।
ଇଚ୍ଛା ବି ନାହିଁ, ଖାଇକି ପେଟ ପୁରା।
ହଁ।
ଆରେ ତୋର କିଛି ଆସୁନୁ।
ଯାଅ, ହାତ ଧୋଇକି ଆସ। ପୁରା ଅଳ୍ପ, ମାନେ ମୁଁ ଖାଇବିନି ଜମା, ମତେ ଇଚ୍ଛା ନାହିଁ। ମତେ ସେଇ ଗୋଟେ ଫାଳ। ରିଷି ପାଇଁ କୋଉଥିରେ ବାଡ଼େ? ଏବେ ଖାଇକି କହିବେ। ଭାଇ, ଖାଇକି ଆଗ ଦେଖିଲୁ କେମିତି ଲାଗୁଛି। ମାମା ବି ଖା। ସମସ୍ତେ ଟିକେ ଖାଇକି କୁହ କେମିତି ଲାଗୁଛି। ଖାଇକି ତ ଟିକେ କୁହ।
ବଢିଆ ସଫ୍ଟ ଅଛି, ତରକାରୀ ଭଲ ଅଛି, ସାଧା ହିସାବରେ ନାଇଁ।
କେମିତି ଲାଗୁଛି?
ଆରେ ପୂଜା କର ତରକାରୀ।
ନାନଟା ଭଲ ଅଛି?
ଭଲ ଅଛି।
ତରକାରୀଟା ଯେହେତୁ ଭେଜ, ମେ ବି ସେତେ ଭଲ। ଅଙ୍କଲ, କେମିତି ଲାଗିଲା?
ଭଲ ଲାଗିଲା, ଭଲ।
ଭଲ ଅଛି। ଅଲଗା ଯେତିକି ହୋଟେଲରେ ଖାଇଥିଲେ ସେଥିରେ?
ହଁ, ଅଲଗା ହୋଟେଲଠୁ ତାର ଟେଷ୍ଟଟା ବହୁତ ଭଲ। ବଟର ନାନଟା ନା।
ଓହୋ, ବଟର ନାନ ଏଇଟା। ସେତିକି ରୁନି, ମୁଁ ଖାଇବିନି, ଜମା ଖାଇବିନି ଦିଟା, ମତେ ଭଲ ଲାଗୁନି।
ଏଠି ରଖା ଅଛି, ଯାହାର ଦରକାର
ଏଇଟା ସକାଳେ ଆମର ଯୋଉ ମନ୍ଦିରରୁ ଖାଇବା ଆଣା ହେଇଥିଲା, ସେଇଟା ବଳି ଯାଇଛି। ଭାତ, ତାର ଅରୁଆ ଅନ୍ନ, ଏଇଟା ତରକାରୀ, ଡାଲମା। ରାତିରେ ଆଉ କେହି ଖାଇବେନି ଆଜି, ଯେହେତୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ରାତିରେ ଆଉ କେହି ଖାଆନ୍ତିନି ତ। ହଉ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବାକୁ ପଡୁଛି।